ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ, ଏହାକୁ ନେଇକି ଚର୍ଚ୍ଚା ଅଧିକ ହେଉଥିବା ବେଳେ ଅନ୍ୟପଟେ ବୈଜୟନ୍ତ ପଣ୍ଡା, ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି, ତାଙ୍କ ଚର୍ଚ୍ଚା ମଧ୍ୟ ଆହୁରି ଅଧିକ ହେଉଛି ଯେ ବୈଜୟନ୍ତ ପଣ୍ଡାଙ୍କୁ କାହିଁକି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ।
ନିଶ୍ଚିତ ଭାବେ।
ୟା ପଛର ଦର୍ଶକ ବନ୍ଧୁ କାରଣ ହେଉଛି, ଆସାମ ନିର୍ବାଚନ ପୂର୍ବରୁ ଆସାମର ଦାୟିତ୍ୱ ଭାର ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାଙ୍କୁ ଦେଇଥିଲା। ଆସାମରେ ଭାରତୀୟ ଜନତା ପାର୍ଟି ବ୍ୟାପକ ସଫଳତା ପାଇବା ପରେ ଏବେ ବୈଜୟନ୍ତ ପଣ୍ଡାଙ୍କ ଉପରେ ନରେନ୍ଦ୍ର ମୋଦିଙ୍କର ଆସ୍ଥା ବଢ଼ିଯାଇଛି, ବିଶ୍ୱାସ ବଢ଼ିଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ଯଦି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଏ, ତାହେଲେ ପାର୍ଟି ପାଇଁ ଆଗାମୀ ଦିନରେ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି, ତାହେଲେ ପାର୍ଟି ପାଇଁ ବ୍ୟାପକ ସଫଳତା ମିଳିବ। ଯେହେତୁ ଆସାମର ଦାୟିତ୍ୱରେ ଥିଲେ ଏବଂ ଦିଲ୍ଲୀର ପ୍ରଭାରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି ଏବଂ ବୈଜୟନ୍ତ ବାବୁକୁ ନେଇକି ଓଡ଼ିଶା ରାଜନୀତିରେ ମଧ୍ୟ ଯେତିକି ଚର୍ଚ୍ଚା ଏବଂ ତାଙ୍କ ବିପକ୍ଷରେ ଯେଉଁଭଳି ଭାବେ ଶାସକ ଦଳଠାରୁ ଆରମ୍ଭ କରି ତାଙ୍କ ନିଜ ଦଳରେ ଗୋଷ୍ଠୀ ବିବାଦ ରହିଛି, କନ୍ଦଳ ରହିଛି ଏବଂ ଓଡ଼ିଶା ରାଜନୀତି ଉପରେ ମଧ୍ୟ ବୈଜୟନ୍ତ ବାବୁ ମନ୍ତ୍ରୀ ମଣ୍ଡଳରେ ସାମିଲ ହେବା ପରେ କିଛି ନା କିଛି ପ୍ରଭାବ ପଡ଼ିପାରେ। ଏସବୁକୁ ଦେଖି ଯଦି ନରେନ୍ଦ୍ର ମୋଦି ବୈଜୟନ୍ତ ପଣ୍ଡାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରନ୍ତି, ତାହେଲେ ତାଙ୍କ ପାର୍ଟିକୁ ଫାଇଦା ମିଳିପାରେ। କିନ୍ତୁ ବୈଜୟନ୍ତ ବାବୁ ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି, ତାହେଲେ ଓଡ଼ିଶାବାସୀ ବୈଜୟନ୍ତ ବାବୁଙ୍କ ଠାରୁ କ'ଣ ଆଶା କରିବେ? ବୈଜୟନ୍ତ ବାବୁ ତ ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇନାହାନ୍ତି, କେନ୍ଦ୍ରାପଡ଼ାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯଦି ବୈଜୟନ୍ତ ବାବୁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ତାହେଲେ ଆଗାମୀ ଯେଉଁ 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି ଏବଂ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବେ ପ୍ରତ୍ୟାଖ୍ୟାତ ହେଇଛନ୍ତି ବୈଜୟନ୍ତ ବାବୁ, ସେ ପୁଣି ଥରେ ଫ୍ରଣ୍ଟ ଲାଇନକୁ ଆସିବାର ସମ୍ଭାବନା ଦେଖା ଦେଇପାରେ। କାରଣ ଯେହେତୁ କେନ୍ଦ୍ର ମନ୍ତ୍ରୀ ରହିବେ, ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଅଧିକ କାମ କରିପାରନ୍ତି। ଦୁଇଟି ଲାଭ ହେବ, ବୈଜୟନ୍ତ ବାବୁଙ୍କ ପାଇଁ ଲାଭ ହେବ, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଲାଭ ହେବ।
କିନ୍ତୁ ବୈଜୟନ୍ତ ବାବୁଙ୍କ, ସୁନୀଲ ବାବୁ, ସ୍ୱଚ୍ଛ ଭାବମୂର୍ତ୍ତିଟି ନାହିଁ ଓଡ଼ିଶା ରାଜନୀତିରେ।
କିନ୍ତୁ ୟାରି ଭିତରେ ଆହୁରି ଅନେକ ପ୍ରଶ୍ନ ବୈଜୟନ୍ତ ବାବୁଙ୍କ ରାଜନୀତି କ୍ୟାରିୟରକୁ ନେଇକି ମଧ୍ୟ ଉଠିବା ଆରମ୍ଭ ହୋଇଛି ଯେ ବୈଜୟନ୍ତ ବାବୁ କାହିଁକି ମନ୍ତ୍ରିମଣ୍ଡଳରେ ସାମିଲ ନ ହୋଇପାରନ୍ତି। ୟା ପୂର୍ବରୁ ମନି ଲଣ୍ଡରିଂ କେସ୍ରେ ବୈଜୟନ୍ତ ବାବୁ ଯୋଡ଼ି ହେଇଥିବା ବେଳେ ଆହୁରି ଅନେକ ମକଦ୍ଦମା ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ରହିଛି। ତା ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନଙ୍କ ସହିତ ବୈଜୟନ୍ତ ବାବୁଙ୍କର ଏତେଟା ଭଲ ସମ୍ପର୍କ ମଧ୍ୟ ନାହିଁ। ବୈଜୟନ୍ତ ବାବୁ ସବୁବେଳେ ବିବାଦୀୟ ହେଇକି ଅଛନ୍ତି। ରାଜ୍ୟ ବିଜେପିର ଅନେକ ନେତା ବୈଜୟନ୍ତ ବାବୁଙ୍କ ସହିତ ମିଶିବାକୁ ଚାହୁଁନାହାନ୍ତି, ଆଉ କିଛି ନେତା ବୈଜୟନ୍ତ ବାବୁଙ୍କ ସହିତ ଅଛନ୍ତି। ଯେତେବେଳେ ବୈଜୟନ୍ତ ବାବୁ ଗୋଟେ ଗୋଷ୍ଠୀକୁ ବିଲଙ୍ଗ କରୁଛନ୍ତି, ଗୋଷ୍ଠୀ ସହିତ ଅଛନ୍ତି, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ଯେହେତୁ ଗୋଷ୍ଠୀ କନ୍ଦଳକୁ ଅଧିକ ଉଗ୍ର ରୂପ ଦେବାରେ ବୈଜୟନ୍ତ ବାବୁଙ୍କର ଭୂମିକା ରହିଛି, ଯେଉଁଥିପାଇଁ ବୈଜୟନ୍ତ ବାବୁ ବାଦ ପଡ଼ିପାରନ୍ତି। କିନ୍ତୁ ଆଗକୁ ଯେହେତୁ ପାଞ୍ଚଟି ରାଜ୍ୟ ନିର୍ବାଚନ ରହିଛି, ଆସାମର ଦାୟିତ୍ୱ ବୈଜୟନ୍ତ ବାବୁଙ୍କୁ ଦେଇଥିଲେ ଭାରତୀୟ ଜନତା ପାର୍ଟି, ତେବେ ଭାରତୀୟ ଜନତା ପାର୍ଟି ଏକଥା ମଧ୍ୟ ଆଶା କରିବ, ଆଗାମୀ ଯେଉଁ ନିର୍ବାଚନ ରହୁଛି, କୌଣସି ରାଜ୍ୟର ଦାୟିତ୍ୱ ମଧ୍ୟ ବୈଜୟନ୍ତ ବାବୁଙ୍କ ହାତକୁ ଦିଆଯାଇପାରେ ଏବଂ ମନ୍ତ୍ରିମଣ୍ଡଳ ହେଲେ ଭାରତୀୟ ଜନତା ପାର୍ଟିକୁ ଅଧିକ ଫାଇଦା ମିଳିପାରେ।